ସକାଳୁ ସକାଳୁ ଫ୍ରି ବସିଥିଲି, କିଛି କାମ ନଥିଲା ତ ଘର କାନ୍ଥ ଭାଙ୍ଗି ଚାଲିଲି। ଚା ପିଉ ପିଉ ପଡିଗଲା, ମୁଁ ଧରତୀ ମାକୁ ବିସ୍କୁଟ ବି ଦେଇଦେଲି। ମୋବାଇଲ ଖଟରୁ ଗଳି ନ ପଡୁ, ସେଥିପାଇଁ ମୋବାଇଲ ଖଟ ଉପରେ ଥୋଇକି ନିଜେ ତଳେ ଶୋଇପଇଲି। କାମ କରି କରି ହାତ ଥକି ଯାଇଥିଲା, ମୁଁ ତାଙ୍କୁ ଚେୟାରରେ ବସେଇକି ନିଜେ ତଳେ ବସି ପଇଲି। ଆଜିକାଲି ମତେ ଡ୍ରେସ ଗୁଡା ଛୋଟ ହଉଛି, ସେଇଥିପାଇଁ ନିଜକୁ କାନ୍ଥରେ ଘଷି ଚାଲିଲି। ବହୁତ ଗରମ ହଉଥିଲା, ଫ୍ୟାନ ବନ୍ଦ ହେଇଗଲା। 10 ମିନିଟ ଖଣ୍ଡେ ଫ୍ୟାନ କୁ ବିଞ୍ଚି ଚାଲିଲି। ମୁଣ୍ଡ ବିନ୍ଧା ମେଡିସିନ ଖାଇଥିଲି, ପେଟକୁ ନ ପଳେଇ ବୋଲେ ଓଲଟେଇକି ଶୋଇଲି। ପାଠ କେବେ କଷ୍ଟ ନ ଲାଗୁ, ସେଥିପାଇଁ ବହି କଲୁ ନା। ହାଇଟ୍ ବଢିବା ପାଇଁ ମେଡିସିନ ଆଣିଥିଲି, ଆମ ଟୋକା ତାକୁ ତାଜା ଉପରେ ରଖିଦେଇଛି। ଫ୍ରିଜ ବେଶୀ ଥଣ୍ଡା ନ ହେଇଯାଉ, ସେଥିପାଇଁ ଖୋଲିକି ଛାଡ଼ିଦେଲି। ଘର ଲୋକ ମତେ କାମ କରିବାକୁ ନ କୁହନ୍ତୁ, ସେଥିପାଇଁ ତାଙ୍କ ଆଗ ଟୋଟାଲ ଦେଖା ହିଁ ଦଉନି। ବୋଉ କହିଲେ ଇଲେକ୍ଟ୍ରିକ ବିଲ୍ ବେଶୀ ଆସିଯାଇଛି, ତତ୍କ୍ଷଣାତ୍ ତାଙ୍କ ଆଗରେ ଇଲେକ୍ଟ୍ରିକ ବିଲ୍ ଅଧା କରିଦେଲି। ଏଇ ଭିଡିଓର ଶେଷରେ ଆପଣ ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ରିଲ୍ସ ରେ ଯିଏ ସବୁଠୁ ବେଷ୍ଟ କମେଣ୍ଟ କରିବ, ସେଇ ପାଞ୍ଚ ଜଣଙ୍କ ବେଷ୍ଟ କମେଣ୍ଟକୁ ମୁଁ ନେକ୍ସଟ ରିଲ୍ସ ରେ ପଢିବି ୱିଥ୍ ନେମ୍। ତ କମେଣ୍ଟ କର। ଜୟ ଜଗନ୍ନାଥ।